ଭୁବନେଶ୍ୱରରେ ବର୍ତ୍ତମାନ ନିଆଁର ଆତଙ୍କ। ଥରେ ନୁହଁ, ଦୁଇଥର ନୁହଁ, ଏମିତି ଅନେକ ଜାଗାରେ ଅନେକ ଥର ନିଆଁ ଲାଗୁଛି। ଆପଣ ଜାଣିଥିବେ ଯେ 2ରୁ 3 ଦିନ ତଳେ ସୋମବାର ଦିନ ରାତିରେ ଏକ ସପିଂ ମଲ୍ରେ ନିଆଁ ଲାଗିଥିଲା, ଯେଉଁଠିକି ପ୍ଲାଷ୍ଟିକ୍ ସାମାନ ଥିଲା ଆଉ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ପୋଡ଼ିଯାଇଥିଲା। 2 ଦିନ ପର୍ଯ୍ୟନ୍ତ ମଧ୍ୟ ନିଆଁ ଲିଭାଇବା କଷ୍ଟସାଧ୍ୟ ଥିଲା। ଆପଣ ଯଦି ଦେଖିବେ ଯେ ଏମିତି ନିଆଁର ତାଣ୍ଡବ ବର୍ତ୍ତମାନ ଭୁବନେଶ୍ୱର ସାରା ଖେଳିଯାଇଛି। ବର୍ତ୍ତମାନ ଆମେ ଆସି ଅଛୁ ତୋଷାଳୀ ଭବନରେ, ଯେଉଁଠିକି ଆଜି ସକାଳ ପ୍ରାୟ 10ଟା ସମୟରେ ନିଆଁ ଲାଗିଥିଲା ଆଉ ପାଖାପାଖି ନିଆଁ ଲାଗି ଏଠି ଅନେକ ଆସବାବପତ୍ର ସହିତ କାଗଜପତ୍ର ଗୁଡ଼ିକ ମଧ୍ୟ ପୋଡ଼ିଯାଇଛି। ଆପଣଙ୍କୁ କ୍ୟାମେରା ପର୍ସନକୁ କହିବି ଟିକେ ସିଧା ଦୃଶ୍ୟ ଦେଖେଇବେ। ଇଏ ହେଉଛି ସେ ରେକର୍ଡ଼ ରୁମ୍ର ଦୃଶ୍ୟ। ଦେଖିପାରୁଥିବେ କାଚ ଭାଙ୍ଗିକି କେଉଁଭଳି ଭାବରେ କରାହେଇଛି, ମାନେ ଭିତରୁ ନିଆଁ ଲିଭା ହେଇଛି। ଦେଖିପାରୁଥିବେ ପାଖାପାଖି ଯେଉଁ ରହିଥିଲା ରେକର୍ଡ଼ ରୁମ୍ରେ ଯେଉଁ ରେକର୍ଡ଼ ଗୁଡ଼ିକ ଥିଲା, ସେ ରେକର୍ଡ଼ ଗୁଡ଼ିକ ପୋଡ଼ିଯାଇଛି। ଆଉ ଏପଟେ ଦେଖିବେ ତ ତଳେ ସେ ରେକର୍ଡ଼ ଗୁଡ଼ିକ ମଧ୍ୟ ପଡ଼ିଛି, ଯେଉଁଠିକି ଆପଣ ଗୋଟେ ପ୍ରକାର ଦେଖିପାରୁଥିବେ କେତେ ଗୁଡ଼ିଏ କ୍ଷୟକ୍ଷତି ହେଇଛି। ସାଧାରଣତଃ ଜଣାପଡ଼ିଛି ଯେ ସର୍ଟ ସର୍କିଟରୁ ଏମିତି ଅଗ୍ନିକାଣ୍ଡ ହେଉଥିବାରୁ ଏଭଳି ଅବସ୍ଥା ଉପୁଜୁଛି ଏବଂ ଅଗ୍ନିଶମ ବାହିନୀ ଠିକଣା ସମୟରେ ଆସି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅନେକ ଗୁଡ଼ିଏ କାଗଜପତ୍ର ସହିତ, ମୂଲ୍ୟବାନ କାଗଜପତ୍ର ସହିତ ଆସବାବପତ୍ର, କମ୍ପ୍ୟୁଟର ଏବଂ ଇଲେକ୍ଟ୍ରିକ୍ ସାମଗ୍ରୀ ମଧ୍ୟ ପୋଡ଼ିଯାଇଛି। ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଆପଣ ଯେ ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଥିଲେ ଅଗ୍ନିଶମ ବାହିନୀ, ଯେଉଁଥିପାଇଁ କି ପର୍ଯ୍ୟାପ୍ତ କ୍ଷୟକ୍ଷତିରୁ ମଧ୍ୟ ବର୍ତ୍ତି ଯାଇଛି ଅଫିସଟି। ଆଉ ସେମାନଙ୍କର ଷ୍ଟାଫ୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କେତେବେଳେ ଲାଗିଲା ନିଆଁ, କେମିତି କ'ଣ ଥିଲା?
10ଟା।
10ଟାରେ ଲାଗିଲା। ତ 10ଟା ଲାଗିଲା, ଆପଣ କି କେମିତି ଫାଷ୍ଟ ଜାଣିଲେ?
ନା, ମୁଁ ଦୋକାନଠି ବସିଥିଲି, ଗହଳି କରିକି ଶୁଣି ଆସିଲା ବେଳକୁ ଧୂଆଁ ଫୁଆଁ ବାହାରୁଛି ଜୋରେ।
ଅଗ୍ନିଶମ
ସେମାନେ ସିକ୍ୟୁରିଟି ମାନେ ଲାଗିଥିଲେ ସରୁ ପାଇପଟାରେ ଛଡ଼େଇବା ପାଇଁ, ସେ ଛଡ଼େଇ ପାରିଲେନି। ଦମକଳ ବାଲା ଆସିଲା 15 ମିନିଟ୍ 20 ମିନିଟ୍ ପରେ ଯାଇକି ଆସିଲା ସେ ଦି
ଆସିଲା ପରେ ତାପରେ ନିଆଁକୁ ଆୟତ୍ତ କରାଗଲା। ତ ପାଖାପାଖି କେତେ ଗୁଡ଼ିଏ ଜିନିଷ ଲସ୍?
ହଁ, ବହୁତ ଜିନିଷ ହେଇଛି। ଦୁଇ ତିନିଟା ରୁମ୍ ପୁରା ଟୋଟାଲ୍ ରେକର୍ଡ଼ ରୁମ୍ ଯାଇଛି।
ତିନିଟା ରୁମ୍ ପଡ଼ିଯାଇଛି।
ଦୁଇ ତିନିଟା ରୁମ୍ ପୋଡ଼ିଯାଇଛି ତା ଭିତରେ।
ଏମିତି ନିଆଁ ଲାଗିବାର କାରଣ କ'ଣ ରହିଛି?
ସର୍ଟ ସର୍କିଟ୍ ହେଇକିରି ଆଉ।
ସର୍ଟ ସର୍କିଟ୍ ଏସିରୁ ଲାଗୁଛି ନିଆଁ?
ସେଟା କହିହେବନି, ଦେଖିନା ଭିତରେ ସର୍ଟ ସର୍କିଟ୍। ତାର ଆମ ଫାୟାର ବାଲା ଆମକୁ ଆଲାଉ କଲେନି। ଆମେ ଖାଲି ଦେଖିଲୁ କାଚ ଫାଚ ଭାଙ୍ଗିକି। ନା, ଆମ ଅଫିସଟା ସେପଟେ ଆଉ ସୂଚନା କମିଶନ ଆରପଟ ବିଲ୍ଡିଂ।
ଆଚ୍ଛା, ଭିତରେ ଲୋକ କିଏ ଥିଲେ ଯେତେବେଳେ?
ନା, ସେତେବେଳେ ଲୋକ ନଥିଲେ, ଆସିନଥିଲେ। ମାନେ ଅଳ୍ପ ଅଳ୍ପ ଲୋକ ଆସିଥିଲେ, ସେ ଚାମ୍ବର ଭିତରକୁ ଆସିନଥିଲେ, ସେପଟ ସାଇଡ଼ରେ ଥିଲେ।
କିନ୍ତୁ ରାତି ବେଳା ଯଦି ଲାଗିଥାନ୍ତା?
ଆହୁରି ଅନ୍ୟ କ୍ଷତି, କ୍ଷୟକ୍ଷତି ଆହୁରି, ମାନେ ଅଲଗା ଅଫିସ ମାନଙ୍କୁ ସବୁ ଇଏ।
ଗୁରୁତ୍ୱପୂର୍ଣ୍ଣ କାଗଜ କେତେ କ'ଣ ପଡ଼ିଯାଇଥିବ ତଥାପି?
ହଁ, ଗୁରୁତ୍ୱପୂର୍ଣ୍ଣ ସବୁ ରେକର୍ଡ଼, ପୁରୁଣା ରେକର୍ଡ଼ ସବୁ ଅଛି, ନୂଆ।
ପୁରୁଣା ରେକର୍ଡ଼ ମାନେ କୋଉ କାହାର ଜମି ଜମା ନା କ'ଣ?
ସେମିତି କହିହେବନି, ତାଙ୍କର ଅଫିସର ସେ କାଁ ଖବର ଆମେ କ'ଣ କହିପାରିବୁ?
କ'ଣ କ'ଣ ଖାତା ମାନେ ରେକର୍ଡ଼ରେ କ'ଣ କ'ଣ ପାଖାପାଖି ଥାଏ, ଆପଣ ଏସବୁ ବିଷୟରେ ଜାଣିଛନ୍ତି?
ନା, ଜାଣିନୁ।
ଆଚ୍ଛା, ଅଫିସରଙ୍କ ସାଙ୍ଗରେ ଆଲୋଚନା କଲେ, ପଚାରିଲେ କେମିତି କ'ଣ?
ନାଇଁ, ଆମେ ପଚାରିନୁ ଏ ଯାଏଁ।
ଫାୟାର ବ୍ରିଗେଡ୍ ପହଞ୍ଚିକି ନିଆଁ କିନ୍ତୁ ଭିତରେ ପହଞ୍ଚିଲେ ଫାୟାର ବ୍ରିଗେଡ୍?
ନିଆଁ, ହଁ, ଆୟତ୍ତ। ତଥାପି 10-20 ମିନିଟ୍ ଭିତରେ।
20 ଭିତରେ ଆସିକି ପହଞ୍ଚିଲେ।
10 ମିନିଟ୍ରେ ପହଞ୍ଚିଲେ। ଇଏ ଗୋଟେ ସରକାରୀ ଅଫିସ, ଏଠି କ'ଣ ଅଗ୍ନିଶମ ଯୋଉ ପାଣି ବ୍ୟବସ୍ଥା ହେଇନି ଏଠି କ'ଣ ନିଆଁ?
ନା ନା ନା, ସେସବୁ କିଛି ନାହିଁ।
କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆପଣ ଦେଖିପାରୁଥିବେ ଯେ ଇଏ ହେଉଛି ତୋଷାଳୀ ଭବନର ଦୃଶ୍ୟ, ଯେଉଁଠିକି ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆପଣ ଯଦି ସପିଂ ମଲ୍ କରୁଛନ୍ତି, ଆପଣ ଯଦି କୌଣସି ପ୍ରକାରର ବଡ଼ ବିଲ୍ଡିଂ କରୁଛନ୍ତି, ଷ୍ଟେୟାର ବିଲ୍ଡିଂ କରୁଛନ୍ତି, ସେତେବେଳେ ଆପଣଙ୍କୁ କରିବା ଦରକାର ପାଣି ଅଗ୍ନିଶମ ବ୍ୟବସ୍ଥା ବା ଅଗ୍ନି ନିର୍ବାପକ ବ୍ୟବସ୍ଥା କରିବା ଦରକାର। କିନ୍ତୁ ଆପଣ ଦେଖିବେ, ଇଏ ହେଉଛି ସେ ତୋଷାଳୀ ଭବନର ଚିତ୍ର, ଯେଉଁଠିକି ପାଣି ମାନେ ନିଆଁ ଲିଭେଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା। ଏମିତିକି ଦେଖିବେ କାଚ ଭାଙ୍ଗିକି ଦମକଳ ବାହିନୀ ଆସିକି ଏଠି ନିଆଁ ଲିଭେଇଛନ୍ତି। ଆଉ ଗୋଟେ ପଟର ଦୃଶ୍ୟ ଦେଖେଇବାକୁ କହିବି କ୍ୟାମେରା ପର୍ସନକୁ ଯେ ଏପଟେ ବି ଦେଖିବେ ଯେ କମ୍ପ୍ୟୁଟର ସାମଗ୍ରୀ ଏବଂ ଆଉ କିଛି ଜିନିଷ ଅଛି, ସେଗୁଡ଼ିକ ମଧ୍ୟ ପୋଡ଼ିଯାଇଛି। ଦେଖିବେ ଏଇ ଯେଉଁ ଆସବାବପତ୍ର ଗୁଡ଼ିକ, ଯେଉଁଗୁଡ଼ିକ ଲୁହାର ଆସବାବପତ୍ର, ସେ ଆସବାବପତ୍ର ଗୁଡ଼ିକ ମଧ୍ୟ ଗୋଟେ ପ୍ରକାରର କହିବାକୁ ଗଲେ କ୍ଷୟକ୍ଷତି ହେଇଛି। କିନ୍ତୁ ଏଇଭଳି ବଡ଼ ବଡ଼ ଅଫିସ୍ ଗୁଡ଼ିକରେ କାହିଁକି ଅଗ୍ନି ନିର୍ବାପକ ସିଷ୍ଟମ୍ ବା ଫାୟାର ଏକ୍ସଟିଂଗୁଇଶ ସିଷ୍ଟମ୍ ରହୁନି, ତାହା ସବୁଠାରୁ ଗୋଟେ ପ୍ରଶ୍ନବାଚୀର ବିଷୟ। କାହିଁକିନା ଆପଣ ଦେଖିବେ ଯେ ଆଜିକାଲି ସବୁ ଅଫିସରେ ଏସି ହେଲାଣି, କମ୍ପ୍ୟୁଟର ହେଲାଣି। ତେଣୁକରି ଯେତେବେଳେ ଆପଣ କୌଣସି ହାଇ ଭୋଲ୍ଟେଜ୍ର ଜିନିଷ ୟୁଜ୍ କରୁଛନ୍ତି ବା ଇଲେକ୍ଟ୍ରୋନିକ୍ ସାମଗ୍ରୀ ୟୁଜ୍ କରୁଛନ୍ତି, ସେତେବେଳେ ଆପଣଙ୍କୁ ସର୍ଟ ସର୍କିଟ୍ର ଭୟ ରହୁଛି। କିନ୍ତୁ ସର୍ଟ ସର୍କିଟ୍ର ଭୟ ଥିବାବେଳେ କାହିଁକି ସରକାର ଏଇ ପୁରୁଣା ବିଲ୍ଡିଂ ଗୁଡ଼ିକରେ ଅଗ୍ନି ନିର୍ବାପକ ବ୍ୟବସ୍ଥା କରୁନାହାନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀର ବିଷୟ।
ଆପଣ ଯଦି ଏଠି କୌଣସି ଲୋକ ଥାନ୍ତେ, ତାହେଲେ ନିଶ୍ଚୟ ଭାବେ ସେମାନଙ୍କର କ୍ଷୟକ୍ଷତି ହେଇଥାନ୍ତା। କିନ୍ତୁ ଯଦି ଦେଖିବେ, ଏଠି କ'ଣ ଅନେକ ଗୁଡ଼ିଏ ମୂଲ୍ୟବାନ କାଗଜପତ୍ର ଗୁଡ଼ିକ ଅଛି, ଯେଉଁ ମୂଲ୍ୟବାନ କାଗଜପତ୍ର ଗୁଡ଼ିକ ପୋଡ଼ିକି ପାଉଁଶ ହୋଇଯାଇଛି, ଯେଉଁଥିପାଇଁ ଆଗାମୀ ଦିନରେ ଏଇ ଘଟଣାକୁ ନେଇକି ବା ଏଇ କାଗଜପତ୍ରର ମୂଲ୍ୟବାନ କାଗଜପତ୍ର ପୋଡ଼ିବା ହେତୁ ଅନେକ ଗୁଡ଼ିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଅନେକ ଗୁଡ଼ିଏ ଲୋକଙ୍କର ଅସୁବିଧା ମଧ୍ୟ ଭୋଗି ପାରନ୍ତି। କିନ୍ତୁ ଏଇ ଅଳ୍ପକେ ଯଦିଓ ବଞ୍ଚିଯାଇଛି ତୋଷାଳୀ ଭବନ, କିନ୍ତୁ ସରକାର କେବେ ଏଇ ଅଗ୍ନି ନିର୍ବାପକ ବ୍ୟବସ୍ଥା ଆଣିବେ ବା ଏଇ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକ ଅଛି ସେଠି କେବେ ଯେଉଁ ରହିଛି ଫାୟାର ଏକ୍ସଟିଙ୍ଗୁଇଶ ସିଷ୍ଟମ୍ ଲାଗିବ, ଆଉ ଯେତେବେଳେ କି ଆପଣ ଗୋଟେ ଯେମିତିକି ନିଆଁ ଲାଗିଲା ହଠାତ୍, ଆପଣଙ୍କୁ ସିଷ୍ଟମ୍ ଥିବ ପାଣି ଲିଭେଇବା ପାଇଁ, ତ ନିଆଁକୁ ସହଜରେ ବହୁତ କମ୍ ସମୟ ମଧ୍ୟରେ ଆୟତ୍ତ କରିହେବ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ସରକାର କେବେ ଏଇ ଘଟଣାକୁ ଦୃଷ୍ଟିରେ ନେଇକି ଏଇ ସବୁ ସିଷ୍ଟମକୁ ଚେଞ୍ଜ କରିବେ ଏବଂ ଏଇ ଯେଉଁ ପୁରୁଣା ବିଲ୍ଡିଂ ଗୁଡ଼ିକ ଅଛି ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା ବା ଫାୟାର ଏକ୍ସଟିଙ୍ଗୁଇଶ ସିଷ୍ଟମକୁ ପ୍ରଚଳନ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।